ରାଜ୍ୟରେ ଚାଲିଛି ଖାକିର ଶାସନ। ଖାକି ବର୍ଦ୍ଦିବାଲାଙ୍କ ଉପରେ ହାତ ମାରିବାକୁ ବି ଡରୁଛନ୍ତି ନବୀନ। କେନ୍ଦ୍ରାପଡ଼ା ଘାଗରା ପଞ୍ଚାୟତର ସରପଞ୍ଚ ବନୋଜିନ ପରିଡ଼ାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣା ପରେ ପୁଲିସର ଅସଲ ଚରିତ୍ର ପଦାରେ ପଡ଼ିଛି। ଦିଲ୍ଲୀ ବଳାତ୍କାର ପୀଡ଼ିତାଙ୍କ ପାଇଁ ନବୀନ ଦେଖାଉଥିବା ସମବେଦନା ଓ ବନୋଜିନୀଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ମନୋଭାବକୁ ଦେଖିଲେ ଏହା ସ୍ପଷ୍ଟ ଯେ ମହିଳାଙ୍କ ସୁରକ୍ଷା କଥା କେବଳ ନବୀନଙ୍କ ବାକ୍ଚାତୁରୀ ଛଡ଼ା ଆଉ କିଛି ବି ନୁହେଁ।
କେନ୍ଦ୍ରାପଡ଼ା ଘାଗରା ପଞ୍ଚାୟତର ସରପଞ୍ଚ ବନୋଜିନୀ ପରିଡ଼ାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଆଉ ନବୀନଙ୍କ ଅସହାୟତା ପଦାରେ ପଡ଼ିଛି। ଲାଗୁଛି ଯେମିତି ଖାକି ବର୍ଦ୍ଦିବାଲାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଡରୁଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ମହିଳା ସରପଞ୍ଚଙ୍କୁ ଆକ୍ରମଣ ଘଟଣାରେ ପୋଲିସର ଭୂମିକା ନେଇ ନବୀନ କାହିଁକି ନୀରବ? ଏହା ସ୍ପଷ୍ଟ କରୁଛି ଯେ ବିଭିନ୍ନ ସମୟରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରିବା ହେଉଛି ନବୀନଙ୍କ ବାକ୍ଚାତୁରୀ। ସବୁଠାରୁ ବଡ଼ ପ୍ରଶ୍ନ ଯେ ବନୋଜିନୀଙ୍କୁ ବଳାତ୍କାର କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ଫର୍ଦ୍ଦରେ ଦର୍ଶାଯାଇଥିବା ବେଳେ ଏଫଆଇଆର ରିପୋର୍ଟରେ କିନ୍ତୁ ଏନେଇ ଲାଗିନାହିଁ କୌଣସି ଦଫା। କାହିଁକି ନିକିରେଇ ଥାନା ଆଇଆଇସି ମାନସୀ ପାତ୍ର ଅଭିଯୁକ୍ତମାନଙ୍କୁ ଦେଉଛନ୍ତି ସୁରକ୍ଷା? ଏହାଠାରୁ ଅଧିକ ସଙ୍ଗୀନ କଥା ହେଉଛି ଯେ ଘଟଣାରେ ଏସ୍ପି ସାର୍ଥକ ଷଢ଼ଙ୍ଗୀ କାହିଁକି ଆଇଆଇସିଙ୍କୁ ଦେଉଛନ୍ତି ସୁରକ୍ଷା? ଆଉ ଆଇଆଇସିଙ୍କୁ ସୁରକ୍ଷା ଦେବା ପଛରେ ଏସ୍ପିଙ୍କ ଭିତିରି ଉଦ୍ଦେଶ୍ୟ କ'ଣ? ନିଜ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ବନୋଜିନୀ 7 ଦିନ ହେଲା ରାଜଧାନୀର ରାଜରାସ୍ତାରେ ବସିଛନ୍ତି ଅନଶନରେ। ବିଜେଡିର ଅନ୍ୟତମ ଟାଣୁଆ ନେତା ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବନୋଜିନୀଙ୍କୁ ଭେଟି ତାଙ୍କୁ ଭରସା ଦେଇଥିଲେ ନ୍ୟାୟ ଦେବା ପାଇଁ। ହେଲେ ସାଂସଦ ବୈଜୟନ୍ତ ବି ଖାକି ବର୍ଦ୍ଦି ଆଗରେ ଲାଚାର। ସାଂସଦଙ୍କ କଥା ମଧ୍ୟ ଶୁଣୁନାହାନ୍ତି ଏସ୍ପି ସାର୍ଥକ ଷଢ଼ଙ୍ଗୀ। କେବଳ ସାଂସଦ ନୁହନ୍ତି, ସ୍ଥାନୀୟ ବିଧାୟିକା ସିପ୍ରା ମଲ୍ଲିକ ବି ପୋଲିସ ଆଗରେ ନିରୁପାୟ। କାରଣ କେହି ବି ଆଜି ପର୍ଯ୍ୟନ୍ତ ବନୋଜିନୀଙ୍କୁ ଦେଇପାରିନାହାନ୍ତି ନ୍ୟାୟ। Bureau report, Kanak TV.